ପଙ୍କଜ। ଆଉ ଦୁଇ ଜାଗା ଅଛି। ମତେ ଗୋଟେ ଜାଗା ନା କହିଥିଲେ ଆମ ଗାଡ଼ି ବାଲା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁର, ୟାନି କି ଟାଟି ବନ୍ଧରେ। ଆଉ କାଲି ତାକେ ଅନଲୋଡ଼ିଂ କରା ପଳେଇ ଆସିଥିଲେ ଅଫିସକେ। ଅଫିସରେ ବର୍ତ୍ତମାନ ଠିଆ ହେଇଛି, ଏବେ ବାହାରକୁ ଲୋଡ଼ିଂ ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରି ବ୍ଲଗ୍କୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ମୋ ଚ୍ୟାନେଲଟିକୁ। ତ କ'ଣ ହେଉଛି ଆଜି ମୋ ଲାଇଫ୍ରେ ଦେଖୁଥାନ୍ତୁ। ମୁଁ ବାହାରିଲେ ଲୋଡ଼ିଂ ପାଇଁ। ତ ଯିବା, ବାଟରେ ଚା ପାଣି ପିଇନା ଆରାମସେ ଜାନା ପହଞ୍ଚିବା। ସେ କହୁଥିଲେ ଆଜି ଟେନସନ୍ ନାହିଁ, ପୁଲିସ ଫୋଲିସ କହୁଥିଲେ ବାହାରେ ବାହାରେ ଅଛି ତା ଟିମ୍ବର। ତ ଯିବା, ବାହାରିଲି ଏବେ। ଜାଗା ଏବେ ପହଞ୍ଚିଗଲି ଆଉ ଗାଡ଼ି ଲଗେଇଦେଲି। ଆଉ କାଲି ଯେଉଁ ଲୋଡ଼ ହେଇଥିଲା ସଫା ନାଇଁ କରିଥିଲି ଡାଲା, ଡାଲା ସଫା କରିକିନା ହାଲତ ଖରାପ ହେଇଗଲା। ଆଉ ଚାଲିଲି ବାଇକ୍ ଧରା ନାସ୍ତା କରି। ନାସ୍ତା କ'ଣ ଖାଇବେ? ଲିଟି। ବହୁତ ଦିନ ହେଲା ଲିଟି ଖାଇନି। ବୁଆ ଯିବ, ଚାଲ ଯିବା, ଚା ଟେ ପିଇଦେବ, ମୁଁ ଲିଟି ଖାଇବି। ଚାଲ ନା, ଲିଟି ଖାଇବ ଚାଲ। ହଁ, ଏଇ ରିଲାଏନ୍ସ ପେଟ୍ରୋଲ ସାମ୍ନାରେ ବସ।
ନା, ଏଇଟା ଯାଉ ଆପଣ କାମ କରୁନା ଦେଖୁଛୁ ପପିତା ନେଇଥିଲି
କୋଉଠି ପପିତା ନେଇଥିଲ? ହଁ, ତ ଯିବା, ଲିଟି ଦୁଇ ଚାରିଟା ଖାଇବା, ପଳେଇ ଆସିବା। ଲିଟି ଖାଇଦେଲେ କାମ ଖତମ। ଆଉ ଭାଇ
ଆଉ ଭଲ।
ତ ନାସ୍ତା କରିନା ପଳେଇ ଆସିଲି ଲିଟି ଚୋଖାକୁ। ଖାଇନା ହେଲା ପରେ ଜୁସ୍ ଟିକେ ପିଇଦେବା ଅଛି। ଜୁସ୍ ଟିକେ ପିଇଦେଲେ ପୁରା ଆଜି ଦିନ ଭଳିଆ ପଳେଇଲା। ଖାଇବା ମିଳିଲା ଖୁସି, ନ ମିଳିଲା ଖୁସି। ତ ବନେଇବା ତ ଚାନ୍ସ ନାହିଁ, ଯୋଉ ଖରା ଘଟଣା ଖାନା ହିଁ ବନେଇ ନାଇଁ ହୁଏ, ଯାହା ହବ ହୋଟେଲରେ ହିଁ ଖାଇବା ଅଛି।
हाँ, हम जाना था। हमें मालूम है क्या दौड़ाई लंबाई रहा था हमेशा। उनके सुबह टाइम ज़्यादा, उनके सुबह टाइम थोड़ा प्रयोग नहीं।
ତ ସେମାନେ ଘାଟା ଯାଇ ମୋତେ ଆକ୍ଚୁଆଲି ଭିତରେ ଭିତରେ ଜ୍ୱର ହେଉଛି କ'ଣ ଯେ ମୁଁ ନିଜେ ବି ଜାଣିନାହିଁ ବାବା। ବାକି ଦୁର୍ବଳ ଦୁର୍ବଳ ଲାଗୁଛି କି ଏଇଟା ଘା ହେଇକିନା ମୋତେ ଆଉ ଭଲ ଲାଗୁନି। ନାସ୍ତାକୁ ଜୁସ୍ ପିନା ପଳେଇ ଆସିଲେ ତୁନ୍ତାନା ଶୋଇଛି, ଆଉ କିଛି ଆମେ ଖାଲି ବସା ଶୋଇବି କହୁଥିଲେ ବୋଲେ ଏଇ ଜାଗାକୁ ଲୋଡ଼ ହେଇନା ଆଉ ଦୁଇ ଜାଗା ଲୋଡ଼ ଅଛି ବୋଲେ ସେ ତାକ ଉଠେଇବେ ନା ମୋତେ। ବୋତଲ ତ ଲାଗିଛି, ଆଉ ବୋତଲ ଲଗେଇବା ନାହିଁ ନା। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ କ'ଣ ଯାଇ ଲାଇଫ୍ରେ। ଗୋଟେ ଜାଗା ଲୋଡ଼ିଂ ସରିଲା, ଆଉ ଗୋଟେ ଜାଗା ଚାଲିଲୁ। କୋଉ ଜାଗା ଯିବା? କୋଉ ଜାଗା ଯିବା? ହିମାଳୟା। ହିମାଳୟର ଆଉ କେନ୍ ଜାଗା? ପଙ୍କଜ। ଆଉ ଦୁଇ ଜାଗା ଅଛି। ମତେ ଗୋଟେ ଜାଗା ନା କହିଥିଲେ ଆମ ଗାଡ଼ି ବାଲା ଭଣେଇ ଦେଇছে।
ଗଣି ଦଉଛେ।
ଭଣେଇ ଦଉଛନ୍।
ଆରୁ ଗୋଟେ ଜାଗା ଭରବେ, ଦୁଇ ତିନି ଜାଗା ଭରବେ।
ହଁ।
ବୁଲା ପାଖରେ କେତେ ଖର୍ଚ୍ଚ ହଉଛି।
କେହି ନାଇଁ ବୁଝନ୍, ତେଲ ପଡ଼ିଲେ ଯାହା ହେଲେ କେହି ନାଇଁ ବୁଝନ୍।
ହେନ୍ତା ସମସ୍ତେ ପକାଉଛନ୍ତି।
ହଁ।
ଦୁଇ ଜାଗା ଭରବେ, ଚାରି ପାଞ୍ଚ ଜାଗା ଦେଖିକି ଆମେ।
ତ ଧାନ କାଟି ନେଇଯାଅ।
ଧାନ ନି କାଟେ।
ତମର ତ ଜୁନାଗଡ଼ ଆଡ଼େ ଧାନ ହେଇଛି।
ଏଟାই ଯିବ ଜୁନାଗଡ଼ରେ।
ସାଙ୍ଗମାନେ, ଗାଡ଼ି ଲଗେଇନା 2 ନମ୍ବର ପଏଣ୍ଟରେ ଲୋଡ଼ିଂ କରିନା 3 ନମ୍ବର ପଏଣ୍ଟରେ ଗାଡ଼ି ଲଗେଇନା ବାହାରିଲୁ ଖାଇବା ପାଇଁ। ଆଉ ଖାଇବା ଲାଗି ଯିବୁ ଯୋଉ ଭାନପୁରୀ ଥାନା ଅଛି, ଥାନା ପାଖେ ଯୋଉଟାକି ଆମେ ଖାଉ ସଦାବେଳେ, ଆମ ଓଡ଼ିଆ ହୋଟେଲ ଅଛି, ସେ ପାଖକୁ ହିଁ ଯିବାର ଅଛି। ତ ଚାଲୁ ଚାଲି ଚାଲି, ଆଉ ମୋ ଆଗରେ ମୋ ଦାଦା ଜଣେ ଯାଉଛନ୍। ଆଉ ଦେଖ କେତେ ଜୋରସେ ଖରା କାଟୁଛି, ଫିର ବି ରାସ୍ତା ଜାମ୍।
भाईना आए उधर तो बबलू भाईना रहोगे तो भाईना।
कहाँ बोलियो, कहाँ बोलियो?
हम लोग इधर भर रहे हैं गाड़ी।
गीता में भर रहे हो ना?
गीता में तो दो गाड़ी है, एक गाड़ी यहाँ 10-20 टन का वो।
ତ ସାଙ୍ଗ ଦାଦା ଖାଇବା ଲାଗି ପଳେଇ ମାଛକୁ ଭାତ, ମାନେ ଖଣ୍ଡିଆ ଚାଉଳ, ଖଣ୍ଡି ଖଣ୍ଡି ଚାଉଳ, ଗାଜର।
ओ दीपक भैया, ओ दीपक भैया, दीपक।
ତ ସାଙ୍ଗମାନେ, ଲୋଡ଼ିଂ ତ ସରିଗଲା, ରସିଦ ପୁରା ଭିଡ଼ିନା ପୁରା ଗୋଡ଼ ହାତ ଶୋଇନା ଗୋଟେ ଶୋଇ ବି ପଡ଼ିଲି, ଯେହେତୁ ରାତି ଗାଡ଼ି ଚଲେଇବା ଅଛି। ଆଉ ଉଠିନା ଭୋକ କଲା, ଯେହେତୁ 8ଟା ବାଜିଲା ନା, କିଛି ପାଖରେ ନାହିଁ। ତ କ'ଣ କରିବି, ମୋ ପାଖରେ ପପିଆ ଥିଲା, ପପିଆ ଅମୃତଭଣ୍ଡା ତ ଆଣି ପକେଇ ଦେଖନ୍ତୁ, ବଢ଼ିଆ ମିଠା ଅଛି। ଏ ଟାଇପ୍ ହେଇଯିବ। ମୋ ଫେଭରାଇଟ୍ ହେଉଛି ମାନେ ପାଚିଲା ଅମୃତଭଣ୍ଡା ଖାଇବା ଲାଗି ମୋତେ ଭାରି ଭଲ ଲାଗେ। ମାନେ ଆହୁରି କିନେ ବି ରଖିଛି। ତ ସାଙ୍ଗମାନେ, ଫାଇନାଲି ବାହାରି ପଡିଲି। ଆଉ ନୋ ଏଣ୍ଟ୍ରି ଭିତରେ ଯେହେତୁ 10ଟା ବାଜିଗଲା, 10ଟା ବାଜିଲା ପରେ ବାହାରିଲି, ବେଲ୍ଟ ମିଳିଗଲା। ଯିବା ଆସ୍ତେ ଆସ୍ତେ ଯାଇକିନା, ଯେହେତୁ ଆଜି ମାସ ଲାଷ୍ଟ, ତ ଯଦି ଜଲ୍ଦି ଜଲ୍ଦି ପଡ଼ିଲି ତ ମେକାନିକାଲ ନାଇଁ ଲାଗେ, ନହେଲେ ତ ମେକାନିକାଲ ଲାଗିଯିବ 2000 ଟଙ୍କା। ତ ଏବେ ନନଷ୍ଟପ୍ ମତେ ଆରଙ୍ଗ ପାଖ ଅଛି, ଏଠି ସଫା ପାଖରେ ଯେନ୍ ଆଗରେ ଖାଇବାର ଅଛି। ତ ଚାଲନ୍ତୁ ବାହାରବା ଏବେ ରାୟପୁର, ଯୋଉଟାକି ତେଲିବନ୍ଧ ଏଇନା ଯାଉଛି। ଚାଲନ୍ତୁ ଦେଖେଇବେ ଆଜି ତେଲିବନ୍ଧ ଛକ। ତ ସାଙ୍ଗମାନେ ଦେଖନ୍ତୁ, ହେଲା ତେଲିବନ୍ଧ ଛକ। ଆଉ ଏଠୁ ଲେଫ୍ଟ ସାଇଡ୍ ଗଲେ ସିଟି ଭିତରୁ, ରାଇଟ୍ ସାଇଡ୍ ଗଲେ ଆରଙ୍ଗ, ମହାସମୁଦ, ପିତୁରା, ବରଗଡ଼, ସମ୍ବଲପୁର, କଟକ, ଭୁବନେଶ୍ୱର। ଲାଗିଗଲା ଟ୍ରାଫିକ। ରାତି 10, 10:30 ବଜେ ଟ୍ରାଫିକ ଚାଲିଛି ରାୟପୁର। ତ ସାଙ୍ଗମାନେ ଦେଖ ତ ଗାଡ଼ି କେତେ ବଢ଼ିଆ ସେ ଲୋଡ ହେଇଛି, ଆଉ ଯୋଉ ଠିଆ ହେଇଛି ରାସ୍ତା ଠିଆ କଲେ ଚାଲି ଖାଇବା ପାଇଁ। ଆଉ ଏପଟେ ହୋଟେଲ ବନ୍ଦ ଅଛି, ସେପଟେ ଗାଡ଼ି ଠିଆ କରିନା ସେପଟେ ଯିବାର ଅଛି ଖାଇ। କହୁଥିଲା ଆଜି ଭୋକ କଣ ମତେ ପ୍ରବଳ ନା। ତ ସେମାନେ ଖାଇନା ତ ପଳେଇ ଆସିଲେ, ଆଉ ଯାହା ଘରେ ରେଷ୍ଟ କରିବା ତ ବାହାରବା ନନଷ୍ଟପ୍ ପୁରା ଓଡ଼ିଶା ବର୍ଡରକୁ। ତ ଦିନ ଟୋଟାଲ ଶୋଇ ହେଲାନି, ତ ବାଧ୍ୟ ନିହାତି ଟିକେ ନାଇଁ ଶୋଇଲେ ଖାଇଦିନା ଭଲ ନାଇଁ ଲାଗେ। ତ ଅଧା ଘଣ୍ଟା 15 ମିନିଟ୍ ନିହାତି ଶୋଇପଡ଼ିନା ବାହାରବା ଅଛି ଆଉ। ତ ସାଙ୍ଗମାନେ, କଣ୍ଟିନ୍ୟୁ ଗାଡ଼ି ଚଲେଇ ଚଲେଇ ଏବେ ପହଞ୍ଚିଗଲା ଯୋଉଟାକି ସରାଇପାଲି ବାଇପାସ୍। ତ ସକାଳ ପାଇଗଲା, ଆଉ ଅଧିକା କ'ଣ କହିବି, ଭିଡ଼ିଓ ଲାଷ୍ଟ କରୁଛି। ଫେର ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯେହେତୁ ମୋତେ ଠିଆ ହେବା ଅଛି ବରଗଡ଼ରେ।